ଆଳୁ ଚାଷ ବେଳେ ଭଲ ଗଛ ହୋଇଥିଲା। ଅମଳ କରି ଦି ପଇସା ରୋଜଗାର କରିବେ ବୋଲି ଭାବିଥିଲେ ଚାଷୀ। କିନ୍ତୁ ଖୋଳିଲା ବେଳେ ଯାହା ଦେଖିଲେ ସେଥିରେ ମୁଣ୍ଡ ଖରାପ। ଆଳୁ ସାରା କଣା। କେଉଁଠି ଖୋଳିବା ଆଗରୁ ମାଟି ଭିତରେ ପଚି ସଢ଼ି ବି ଯାଇଛି ଆଳୁ। ଯେତିକି ଉତ୍ପାଦନ ହେବା କଥା ତାଠୁ ଢେର କମ୍ ଅମଳ ହୋଇଛି। ଆଳୁର ଆକାର ବି ଭାରି ଛୋଟ। ଯେଉଁ କ୍ଷେତରୁ 8 ବସ୍ତା ବାହାରୁଥିଲା, ସେଠାରୁ ଅମଳ ହୋଇଛି ବସ୍ତେ ଅଧେ। କୋରାପୁଟ ଜିଲ୍ଲାରେ ଏମିତି କ୍ଷତି ସହିଛନ୍ତି ଚାଷୀ। ଗତବର୍ଷ ତୁଳନାରେ 25% କମ୍ ଉତ୍ପାଦନ ହୋଇଛି। ଚାଷୀ ଅଭିଯୋଗ କରିଛନ୍ତି, ନିମ୍ନମାନର ବିହନ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା।
ଏ ଆଲୁ ଆନି ଚାଷ କଲାର କୋଉଟା ବି ଭଲ ହେଲା ନାହିଁ ଫସଲ। ସବୁ କୁଇ ଗଲା ଆଜ୍ଞା, ଅଦା ହବ କି ନାଇଁ କି କିଛି କରିହବ।
ଏ କୁଲି ମଜୁରୀ ଦେଇକି ଲଗାଇଥିଲୁ, ସବୁ ତ ମରିଗଲା। ବିହନଟା ଖରାପ। ସେ ବିହନ ଆଣିଲା ବେଲେ ବହୁତ କୁଇଗଲା। ସେ କୁଇଲାରୁ ଆଣି ଲଗାଇଲୁ, ସେ ଲଗାଇଲା ଲଗେଇ ମରିଗଲା।
ଫଳ ଫଳିଲା, କିନ୍ତୁ ସବୁ ହେଲେ ପଚି ଯାଇଛି। ଘରର କୁଟୁମ୍ବ ପୋଷିବୁ ଆଉ କିଛି ବିକ୍ରି ବଟା କରି ଖାଇ ବୋଲିକରି ଋଣ ବାଡ଼ି କରି କଲୁ। ଏମିତି ହେଲେ ଆଉ କଣ ସେ ଋଣ ସୁଝିବୁ ନା କଣ କରିବୁ?
କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ 650 ହେକ୍ଟର ଜମିରେ ଆଳୁ ଚାଷ କରାଯାଇଥିଲା। ନନ୍ଦପୁର ବ୍ଲକରେ ସର୍ବାଧିକ 210, ସେମିଳିଗୁଡ଼ାରେ 130, ଲମତାପୁଟରେ 100 ଓ କୋରାପୁଟ ବ୍ଲକରେ 85 ହେକ୍ଟର ଜମିରେ ହୋଇଥିଲା ଆଳୁ ଚାଷ। ଚାଷୀଙ୍କୁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିଲା ବିହନ। ଗତବର୍ଷ ହେକ୍ଟର ପିଛା 180 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଉତ୍ପାଦନ ହୋଇଥିଲା। ଏବର୍ଷ 125ରୁ 140 କ୍ୱିଣ୍ଟାଲ ଯାଏ ଉତ୍ପାଦନ ହୋଇଛି। ପାଣିପାଗ ଓ ପରିବେଶ ପାଇଁ ଉତ୍ପାଦନ କମିଥିବା ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି। ସେପଟେ ଜିଲ୍ଲା ଫାର୍ମର୍ସ ଆସୋସିଏସନ କହିଛି, ଯେଉଁମାନେ ସରକାରୀ ବିହନରେ ଚାଷ କରିଥିଲେ ସେମାନେ କ୍ଷତି ସହିଛନ୍ତି।
ହୁଏତ ଗୋଟେ କ୍ଲାଇମେଟ ଗୋଟେ କାରଣ, ଛୋଟିଆ କାରଣ ହେଇପାରେ, କିନ୍ତୁ ବିହନ ହଉଛି ମୁଖ୍ୟତଃ ଭାବରେ ଦାୟୀ। ଯୋଉମାନେ ଭଲ ବିହନ ନେଇକିରି ଲଗେଇଥିଲେ ସେମାନଙ୍କର ଭଲ ଆଳୁ ହେଇଛି, ଆଉ ଅନ୍ୟମାନେ ଯୋଉ ସରକାରୀ ବିହନ ଆସିଥିଲା, ସରକାରୀ ବିହନରେ କୋଉଠି ଗୋଟେ ନେଇକିରି କଣ ଲଗେଇଥିଲେ, ସେଥିରେ ଅମଳ ମୋଟେ ଆସିନାହିଁ।
ଏଇ ବର୍ଷଠୁ ତା ଆଗ ବର୍ଷଟା ପ୍ରଡକ୍ସନ ବେଶୀ ଭଲ ହେଇଥିଲା। କ୍ଲାଇମାଟିକ ର ଫ୍ୟାକ୍ଟର ରହୁଛି ଟିକେ। 125 କ୍ୱିଣ୍ଟାଲରୁ 140 କ୍ୱିଣ୍ଟାଲ ପର ହେକ୍ଟର ହେଇଛି, କିନ୍ତୁ ଗଲାଥର ଖରିଫରେ 180 ପର୍ଯ୍ୟନ୍ତ ଯାଇଥିଲା।
ଜୈବିକ ପ୍ରଣାଳୀରେ ଆଳୁ ଚାଷ କରିବାକୁ ପରାମର୍ଶ ଦେବା ସହ ଏବର୍ଷ ଚାଷୀଙ୍କୁ ଆଳୁ ବିହନ ବଣ୍ଟନ ଆରମ୍ଭ ହୋଇଥିବା କୃଷିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି।
ଆଲୁ ମିଶନର ବିହନ ଯୋଉଟା ବଣ୍ଟନ, ଆମେ ଗତ ସରକାର ବିହନ ବଣ୍ଟନ କରିଥିଲା ଜାନୁଆରୀ ମାସରେ, ଯେଉଁ ସମୟରେ ଉତ୍ପାଦନଟା ବାହାରିବାର ଆରମ୍ଭ ହେଇଯାଇଥିଲା। ଏଇ ବର୍ଷ 1 ନଭେମ୍ବରରୁ ଆମେ ଆଲୁ ବିହନଟା ଆଣିକରି ଲୋକଙ୍କୁ ଦେବାର ଆରମ୍ଭ କରିଦେଇଛୁ।
କୋରାପୁଟ ଖରିଫ ଆଳୁର ଚାହିଦା ଅନ୍ୟ ରାଜ୍ୟରେ ବି ରହିଛି। ଚେନ୍ନାଇ, ଛତିଶଗଡ଼, ଝାଡ଼ଖଣ୍ଡରେ ଏହାକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଏବର୍ଷ କମ୍ ଅମଳ ଚାଷୀଙ୍କ ରୋଜଗାର ଉପରେ ପ୍ରଭାବ ପକାଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।